Hello friends, welcome back to our new video. ତ ଫ୍ରେଣ୍ଡସ୍, ଯେତେ ଲୋକର ପାଖେ ବି ରାସନ୍ କାର୍ଡ଼ ଅଛେ, ତ ସରକାରଙ୍କ ତରଫନୁ ସେମାନଙ୍କ ଲାଗି ବହୁତ ବଡ଼ ଖୁସି ଖବରଟେ। ଆଉ ସେ ଖୁସି ଖବର କାଣା ଆଉ ଆପଣମାନକେ ସେ ଖୁସି ଖବର ଦ୍ୱାରା କାଣା ଲାଭ ହେବା ଆଉ ଆପଣମାନେ କେନ୍ତା କିନା ତାର ଫାଇଦା ଉଠେଇ ପାରବେ, ସବୁ ଡିଟେଲ୍ସ ମୁଇଁ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ ଜଣାମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗ୍ବା, ଭିଡ଼ିଓକେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ନେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ସବକନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଯେନ୍ ରହିଛେ I&PR department Odisha ତରଫନୁ ରହିଛେ ଏଇ ଖବରଟା। ଓକେ, ଆଉ କାଣା ଲେଖା ହେଇଛେ ସେ ଖବର ନା ଦେଖୁନ୍, ଯେନ୍ଟାକି ଟ୍ୱିଟରରେ ପବ୍ଲିକ୍ କରାଯାଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଲୋକସଭା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରି ହିତାଧିକାରୀମାନଙ୍କୁ 3 ମାସର ଚାଉଳ ଆଗୁଆ ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଯେନ୍ ଆମର ମୁଖ୍ୟମନ୍ତ୍ରୀ ରହିଛନ୍ ମୋହନ ଚରଣ ମାଝୀ, ସେ କାଣା କଲେ ନା ଲୋକସଭା ଭବନରେ ଗୋଟେ ସାଧାରଣ ବଣ୍ଟନ ଗୋଟେ ବ୍ୟବସ୍ଥା ସମ୍ପର୍କନେ ଗୋଟେ ମିଟିଂ କଲେ, ଯେନ୍ କି ଆପଣମାନକେ ଯାହାର ମାନଙ୍କର ପାଖେ ବି ରାସନ୍ କାର୍ଡ଼ ଅଛେ, ସେମାନକେ ଆଗରୁ 3 ମାସର ଚାଉଳ ମିଳିଯିବା। ବୋଲେ ଆପଣକେ ଯେନ୍ ଗୋଟେ ଲୋକ ହିସାବେ 5 କେଜି ମିଳୁଥିଲା ମାସକେ, ସେଟା ତମକେ 15 କେଜି ଆଗରୁ ମିଳିଯିବା। ଓକେ, ଦେନ୍ ଆଉ କାଣା ରହିଛେ ଦେଖୁନ୍। ତ ସେ ମିଳିଯିବାର ଲାଗି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ବିଭାଗକେ ସେମାନେ ନିର୍ଦ୍ଦେଶ ଗୋଟେ ଦେଇଛନ୍। ଓକେ, ଆଉ ବି ଲେଖିଛନ୍, ପ୍ରତ୍ୟେକ ହିତାଧିକାରୀ 3 ମାସ ବୋଇଲେ ଅକ୍ଟୋବରରୁ ଡିସେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଇ ତିନିଟା ମାସ ପାଇଁ 15 କିଲୋ ଲେଖାଏଁ ଚାଉଳ ପାଇବେ। ଠିକ୍ ଅଛି, 3 ମାସର ଆଗରୁ ଆପଣମାନେ ପାଇଯିବେ ଥରେକେ। ରାଜ୍ୟ ସରକାର ଇ-ଶ୍ରମିକ ଭାବରେ ପଞ୍ଜୀକରଣ କରିଥିବା ସବୁ ଶ୍ରମିକଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସାମିଲ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ତ ଯେନ୍ମାନେ ବି ଇ-ଶ୍ରମିକ ଭାବରେ ପଞ୍ଜୀକରଣ କରିଛନ୍, ସେମାନକେ ବି ଇନେ ସାମିଲ କରିକିନା ସେମାନକେ ବି 15 କିଲୋ ଚାଉଳ ଆଗରୁ ଦେଇଦେବେ ବୋଲିକିନା ବି ଏଇଟା ପ୍ରସ୍ତାବ ଗୋଟେ ରଖିଛନ୍। ଓକେ, ଆଉ ଲେଖା ହେଇଛେ ଦେଖୁନ୍, ଇ-ଶ୍ରମିକରେ ପଞ୍ଜୀକୃତ ହୋଇଥିବା 1 କୋଟି 3 ଲକ୍ଷ ଶ୍ରମିକଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ସାମିଲ ହୋଇଥିବା ବେଳେ ଆଉ 1,31,000 ଶ୍ରମିକ ବାକି ରହିଛନ୍ତି। ତ ଆପଣମାନେ ଯେତେ ଲୋକ ବି ଇ ଶ୍ରମିକମାନେ ଅଛନ୍, ସେନେ ପଞ୍ଜୀକୃତ ହେଇଥିଲେ, ସେମାନେ ଟୋଟାଲ୍ 1 କୋଟି 30 ଲକ୍ଷ ଲୋକ ଶ୍ରମିକମାନେ ଅଛନ୍। ସେ ଭିତରୁ ବହୁତ ଲୋକ ପାଇ ସାରିଲେନେ, ଆଉ ଖାଲି ବାକି ରହିଛନ୍ 1,31,000 ଲୋକ। ସେମାନକେ ବି ବହୁତ ଜଲ୍ଦି ମିଳିଯିବା ରାସନ୍ କାର୍ଡ଼ ଆଉ ସେମାନେ ବି ରାସନ୍ କାର୍ଡ଼ର ଯେନ୍ 15 କିଲୋ ଚାଉଳ ଆଗରୁ ମିଲୁଛେ, ସେନେ ବି ସାମିଲ ହେଇପାରିବେ। ଆଉ ବି କାଣା ଲେଖା ହେଇছে ଦେଖୁନ୍, ସେମାନଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତୁରନ୍ତ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ ସେମାନକେ ବହୁତ ଜଲ୍ଦି ରାସନ୍ କାର୍ଡ଼ ଦିଆଯିବା ଆଉ ରାସନ୍ କାର୍ଡ଼ର ଯେତେ ବି ସବୁ ଲାଭ ଅଛି, ସେନେ ସାମିଲ କରାଯିବା ଆଉ ସେମାନେ ବି ଲାଭ ଫାଇଦା ଉଠାଇ ପାରିବେ। ତ ଏଇଟା ସବୁ ଥିଲା ଫ୍ରେଣ୍ଡସ୍, ଯେନ୍ ଆପଣଙ୍କର ଫାଇଦା ଆଉ ଲାଭ ଆପଣମାନେ କେନ୍ତା କିନା ଉଠାଇ ପାରବେ, ମୁଁ ଯେନ୍ କହିଥିଲି ଫାଷ୍ଟ ଭିଡ଼ିଓ ଦେଖବାର ଆଗରୁ। ତ ଯଦି ଆପଣମାନଙ୍କର ରାସନ୍ କାର୍ଡ଼ ଅଛେ, ଆପଣମାନେ ଯଦି ଇ-ଶ୍ରମିକ ବି ଅଛନ୍ ବୋଲେ ଆପଣମାନକେ 3 ମାସର ଚାଉଳ, ଯେନ୍ଟାକି ମାସକେ 5 କେଜି ମିଳୁଥିଲା ଗୋଟେ ଗୋଟେ ଲୋକର ହିସାବେ, ରାସନ୍ କାର୍ଡ଼ ନେ ଯେତେ ଲୋକଟା ବି ନାଁ ଅଛେ ଇଣ୍ଟୁ ବୋଲେ ଆପଣମାନେ ପାଇପାରିବେ 15 15 କିଲୋ ଚାଉଳ। ଓକେ, ତ ଏଇଟା ହିଁ ଥିଲା ସେ ଅପଡେଟ୍। ଯଦି ଭିଡ଼ିଓ ଭଲ ଲାଗଲା ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ କରିବେ। ଚ୍ୟାନେଲ୍ରେ ନୂଆ ଥିଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।